ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଓଡ଼ିଆ ରଚନା ନେଇ ଆସିଛି, ଯାହାର ନାମ ରହିଛି ଫୁଟବଲ୍। ଯଦି ଆପଣଙ୍କର ଅତି ପ୍ରିୟ ଖେଳ ରଚନା ପଡ଼ିଥିବ, ତାହେଲେ ମଧ୍ୟ ଆପଣ ଏହି ଫୁଟବଲ୍ ଖେଳ ବିଷୟରେ ଲେଖିପାରିବେ। ତ ପ୍ରଥମେ ଉପକ୍ରମ। କଥାରେ ଅଛି, ଦୈବ ମଣିଷ ସହିତ ଖେଳେ, ଜୀବ ବି ସମାଜ ଭିତରେ କମ୍ ଖେଳେ ନାହିଁ। ମର୍ତ୍ତ୍ୟ ମଣିଷର ଓ ପ୍ରାଣୀକୂଳର ଖେଳଘର। ସୁସ୍ଥ ମନଟିଏ ପାଇବାକୁ ହେଲେ ସୁସ୍ଥ ଦେହଟିଏ ଲୋଡ଼ା। ସୁସ୍ଥ ଦେହଟିଏ କେବଳ ବ୍ୟାୟାମ ଓ ଶାରୀରିକ ଶିକ୍ଷା, ଉତ୍ତମ ଖାଦ୍ୟପେୟ ଦ୍ୱାରା ସମ୍ଭବ ହୋଇଥାଏ। ଶାରୀରିକ ଶିକ୍ଷା ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରଧାନ। ଫୁଟବଲ୍ ପିଲାମାନଙ୍କର ଏକ ଆନନ୍ଦଦାୟକ ପ୍ରିୟ କ୍ରୀଡ଼ା। ଏହାର ଅନ୍ୟ ନାମ ସକର। ଏହା ସାଧାରଣତଃ ବର୍ଷା ଓ ଶରତ ଋତୁରେ ଖେଳାଯାଏ। ଏହା ଏକ ବିଦେଶୀ ଖେଳ। ବିଲାତ ଦେଶରୁ ଏହାର ସୃଷ୍ଟି। କ୍ରମେ ପୃଥିବୀର ସବୁ ଦେଶରେ ଏହା ବ୍ୟାପିଗଲାଣି। ଆଜିକାଲି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି କ୍ରୀଡ଼ାର ପ୍ରତିଯୋଗିତାମାନ ହେଉଛି। ଏହାପରେ ଅବତାରଣା, ଅର୍ଥାତ୍ ଫୁଟବଲ୍ ଖେଳର ବର୍ଣ୍ଣନା। ଫୁଟବଲ୍ ଖେଳ ପାଇଁ ଏକ ସମତଳ ଆୟତାକାର ପଡ଼ିଆ ଆବଶ୍ୟକ। ସାଧାରଣ ଫୁଟବଲ୍ ପଡ଼ିଆର ଲମ୍ବ 330 ଫୁଟ ଓ ପ୍ରସ୍ଥ 200 ଫୁଟ। ଏହାର ଦୁଇ ପାଖରେ ଦୁଇଟି ଗୋଲ୍ ପୋଷ୍ଟ ଥାଏ। ପଡ଼ିଆରେ ଚାରି କୋଣର ସୀମା ନିର୍ଦ୍ଧାରଣ ପାଇଁ ଚାରୋଟି ପତାକା ପୋତାଯାଇଥାଏ। ପଡ଼ିଆଟି ଛୋଟ ଛୋଟ ସବୁଜ ଘାସରେ ସୁନ୍ଦର ଦିଶୁଥାଏ। ବର୍ଷା ପାଣି ଗଡ଼ିଯିବା ପାଇଁ ପଡ଼ିଆ ଉଚ୍ଚ ହେବା ଉଚିତ। ଫୁଟବଲ୍ ଖେଳ ଦୁଇ ଦଳ ମଧ୍ୟରେ ହୁଏ। ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ଥାଆନ୍ତି। ଜଣେ ଗୋଲ୍ ପୋଷ୍ଟକୁ ଜଗି ରହେ, ତାକୁ ଗୋଲ୍ ରକ୍ଷକ କହନ୍ତି। ତାହା ଆଗରେ ଦୁଇ କଡ଼କୁ ଦୁଇ ଜଣ ଖେଳାଳି ରହନ୍ତି, ସେମାନଙ୍କୁ ବ୍ୟାକ୍ କୁହାଯାଏ। ତାଙ୍କ ଆଗରେ ହାଫ୍ ବ୍ୟାକ୍ ଖେଳାଳି ତିନି ଜଣ ଓ ସବା ଆଗରେ ସେଣ୍ଟର ଫରୱାର୍ଡ଼ ପାଞ୍ଚ ଜଣ ଖେଳାଳି ଏ ଖେଳ ଖେଳନ୍ତି। ବିଭିନ୍ନ ଦଳର ଖେଳାଳିମାନେ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧନ୍ତି ଓ ପାଦରେ ବୁଟ୍ ବା ଜୋତା ପିନ୍ଧି ଖେଳନ୍ତି। ପ୍ରତ୍ୟେକ ଦଳରେ ଜଣେ ଖେଳାଳିଙ୍କୁ କ୍ୟାପ୍ଟେନ୍ ବା ଅଧିନାୟକ ରୂପେ ବିବେଚନା କରାଯାଏ। ଖେଳ ପରିଚାଳନା କରିବା ପାଇଁ ଜଣେ ରେଫ୍ରି ଥାଆନ୍ତି। ସେ ହୁଇସିଲ୍ ବଜାଇ ଖେଳାଳିମାନଙ୍କୁ ଖେଳର ବିଭିନ୍ନ ସଙ୍କେତ ଦିଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଦୁଇ ପାଖରେ ଦୁଇ ଜଣ ଲାଇନ୍ସମ୍ୟାନ୍ ଓ ଦୁଇ ଗୋଲ୍ ପୋଷ୍ଟ ପାଖରେ ଦୁଇ ଜଣ ଗୋଲ୍ ନିରୀକ୍ଷକ ରହନ୍ତି। ବଲ୍ ସୀମା ବାହାରକୁ ଗଲେ ଲାଇନ୍ସମ୍ୟାନ୍ ପତାକା ଉଡ଼ାଇ ସଙ୍କେତ ଦିଅନ୍ତି। ଗୋଲ୍ ନିରୀକ୍ଷକ ଠିକ୍ ଗୋଲ୍ ହେଲା କି ନାହିଁ ଦେଖନ୍ତି। ନିର୍ଦ୍ଦିଷ୍ଟ ସମୟ ପାଇଁ ଖେଳ ହୁଏ। ସବୁ ଖେଳର ନିୟମ ପରି ଫୁଟବଲ୍ ଖେଳର କେତେକ ନିୟମ ଅଛି। ଖେଳାଳିମାନେ ସେ ନିୟମ ମାନି ଖେଳନ୍ତି। କୌଣସି ଖେଳାଳି ନିୟମ ଭଙ୍ଗ କଲେ ତାଙ୍କୁ ଦଣ୍ଡ ଦିଆଯାଏ ବା ଖେଳରୁ ବାହାର କରିଦିଆଯାଏ। ଖେଳ ବେଳେ ପରସ୍ପର ମଧ୍ୟରେ ଶତ୍ରୁତା ଆଚରଣ କରିବା ଉଚିତ ନୁହେଁ। କେତେକ ଖେଳାଳି ରାଗରେ ଅନ୍ୟ ଦଳର ଖେଳାଳିଙ୍କୁ ପାଦରେ ଆଘାତ କରି ତଳେ ପକାଇ ଦିଅନ୍ତି, କିନ୍ତୁ ଏପରି କରିବା ଦୋଷାବହ। ବଲ୍ ହାତରେ ବାଜିଲେ ହ୍ୟାଣ୍ଡବଲ୍ ଦୋଷ ହୁଏ। କେହି କାହାକୁ ଧକ୍କା ବା ଆଘାତ କଲେ ଫାଉଲ୍ ହୁଏ। ରେଫ୍ରି ହୁଇସିଲ୍ ବଜାଇ ଖେଳାଳିମାନଙ୍କୁ ଦୋଷ ତ୍ରୁଟିର ସୂଚନା ଦିଅନ୍ତି। ରେଫ୍ରି ଏ ଖେଳର ଏକମାତ୍ର ବିଚାରକ ଓ ପରିଚାଳକ। ଖେଳ ଆରମ୍ଭରେ ରେଫ୍ରି ଉଭୟ ଦଳର ଅଧିନାୟକଙ୍କୁ କେତେକ ଉପଦେଶ ଦିଅନ୍ତି ଏବଂ କେଉଁ ଦଳ ପଡ଼ିଆର କେଉଁ ପଟରେ ରହି ଖେଳିବେ ତାହା ଠିକ୍ କରିଥାନ୍ତି। ଯେଉଁ ଦଳ ଅନ୍ୟ ଦଳକୁ ଅଧିକ ସଂଖ୍ୟକ ଗୋଲ୍ ଦିଏ, ସେହି ଦଳ ଖେଳରେ ବିଜୟ ଲାଭ କରନ୍ତି। ଖେଳର ଅଧା ସମୟରେ ଖେଳ କିଛି ସମୟ ପାଇଁ ବନ୍ଦ ରହେ। ଏହାକୁ ବିରତି କୁହାଯାଏ। ଖେଳାଳିମାନେ ଏହାପରେ ପାଖ ବଦଳାନ୍ତି। ଶେଷରେ ଉପସଂହାର ବା ଶେଷ କଥା। ଶାରୀରିକ ଅଭିବୃଦ୍ଧି, ଶୃଙ୍ଖଳା ଜ୍ଞାନ ଆହରଣ ଏବଂ ଚରିତ୍ର ଗଠନ ପାଇଁ କ୍ରୀଡ଼ାର ଆବଶ୍ୟକତା ଅଛି। ଦେଶପ୍ରେମୀ ନାଗରିକ ସୃଷ୍ଟି କରିବାରେ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବ୍ୟକ୍ତିତ୍ୱ ଗଠନରେ ଏହା ସହାୟକ ହୁଏ। ଖେଳ ମନକୁ ପ୍ରଫୁଲ୍ଲ ରଖେ। ଖେଳାଳିମାନେ ଏସବୁ ହୀନମନ୍ୟତାରୁ ଉର୍ଦ୍ଧ୍ୱରେ ରହି ତଥା ସହିଷ୍ଣୁତା ଓ ଉତ୍ତମ ବ୍ୟବହାରର ପରିସୀମା ମଧ୍ୟରେ ରହି ସୁସ୍ଥ ସାମାଜିକ ଜୀବନ ନିର୍ବାହ କରନ୍ତି। ଧନ୍ୟବାଦ।